ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ସୁଜି ଢୋକଲା ବନେଇବି। ସୁଜି ଢୋକଲା ବନେଇବାକୁ ମୋ 2-3 ଜଣ ଭିଉଅର୍ସ ମୋତେ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ମୁଁ ଆଜି ସୁଜି ଢୋକଲା ବନାଉଛି। ସୁଜି ଢୋକଲା ବହୁତ ସହଜିଆ ରେସିପିଟିଏ, ଅଳ୍ପ ସମୟ ଭିତରେ ଆଉ ଅଳ୍ପ ଜିନିଷରେ ମଧ୍ୟ ବନିଯିବ। ବହୁତ ଟେଷ୍ଟି ରେସିପିଟିଏ। ସେଥିପାଇଁ ଚାଲନ୍ତୁ ମୁଁ ଦେଖେଇବି। ଗୋଟେ ଗିନା ମୁଁ ନେଇଛି ସୁଜି, ଆଉ ସେଇ ଗିନାରେ ଗୋଟେ ଗିନା ଦହି ନେଇଛି। ଦହିଟା ଟିକେ ପତଳା ଅଛି, କିନ୍ତୁ ଖଟା ହେବା ଦରକାର। ତାପରେ ଲୁଣ ଟେଷ୍ଟ ମୁତାବକ ମୁଁ ଲୁଣ ଦେଇଦେଲି, ଆଉ ହଳଦୀ ଅଳ୍ପ ଟିକେ ଦେଉଛି, ଟିକେ କଲର୍ ଭଲ ଆସିବା ପାଇଁ ହଳଦୀ ଟିକେ ଦେଉଛି। କଞ୍ଚା ଲଙ୍କା ଆପଣମାନେ ଚାହିଁଲେ ଦେଇପାରିବେ, ନଦେଲେ ମଧ୍ୟ ଚଳିବ। କଞ୍ଚା ଲଙ୍କା 2 3ଟି ଛୋଟ ଛୋଟ ପିସ୍ କରି କାଟି ସେଥିରେ ଦେଇ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦହିଟା ଯେମିତି ସେଥିରେ ପୁରାପୁରି ଭାବରେ ଫେଣ୍ଟିଯିବ, ତାପରେ କିଛି ବି ଯେମିତି ଗେଟା ଗେଟା ନ ରହିବ, ସେଇଭଳି ଭଲ ଭାବରେ ଗୋଳେଇ। ମୁଁ ତ ଦହିଟା ପତଳା ଦହି ଦେଇଥିଲି, ସେଥିପାଇଁ ଆଉ ଟିକେ ପାଣି ଦେଉଛି। ବେଶୀ ପାଣି ଦେଉନି, ଅଳ୍ପ ଟିକେ ପାଣି ଦେଉଛି, କାହିଁକିନା ସୁଜିଟା ଫୁଲିବ, ସେଥିପାଇଁ ଦେଖିକି ପାଣି ଦେବେ। ତାପରେ ଚିନି 2 ଚାମଚ ଦେଉଛି। ଚିନି ଆପଣମାନେ ଚାହିଁଲେ ଦେଇପାରିବେ, ନଦେଲେ ଚଳିବ। ମୁଁ ଏଇଟା ଖଟା ଦହି ନେଇଛି, ସେଥିପାଇଁ ଚିନି 2 ଚାମଚ ଦେଲି। ତାପରେ ରିଫାଇନ୍ ତେଲ ଦେଉଛି। ଆପଣମାନେ ସୋରିଷ ତେଲ କିମ୍ବା ଗୁଆ ଘିଅ ବିଲକୁଲ ବି ଦେବେନି, ଏଥିରେ ରିଫାଇନ୍ ତେଲ ହିଁ ୟୁଜ୍ କରାଯିବ, କାହିଁକିନା ସୋରିଷ ତେଲ ବାସ୍ନାଟା ଅଲଗା। ସେଥିପାଇଁ ରିଫାଇନ୍ ତେଲ ଦେଇ ତାକୁ ଭଲ ଭାବରେ ଘୋଡ଼େଇ ଗୋଳେଇ ତାକୁ ଘୋଡ଼େଇ ଦେଲି। 20 ମିନିଟ୍ ପାଇଁ ତାକୁ ରେଷ୍ଟ କରିବାକୁ ଛାଡ଼ିଦେଲି। ତାପରେ ସେଇ ଭିତରେ ଆମେ ଏପଟେ ମୁଁ କଢ଼େଇରେ ବନେଇବି, ସେଥିପାଇଁ କଢ଼େଇଟାକୁ ରେଡ଼ି କରୁଛି। କଢ଼େଇରେ ମୁଁ ପାଣି ଦେଇଦେଲି, 2-3 କପ୍ ପାଣି ଦେଇଦେଲି। ମୋର ତ ମୋ ପାଖରେ ଷ୍ଟାଣ୍ଡ ନାହିଁ, ସେଥିପାଇଁ ଗିନାରେ ପାଣି ଦେଇ ତାକୁ ବସେଇଦେଲି। ପାଣିଟା ଫୁଟିବା ଭିତରେ ଆମେ କେକ୍ ଟିନ୍ଟାକୁ ରେଡ଼ି କରିବା। କେକ୍ ଟିନ୍ରେ ମୁଁ ରିଫାଇନ୍ ତେଲ କିଛି ଦେଇ କେକ୍ ଟିନ୍ଟାକୁ ଗ୍ରୀସ୍ କରିନେଲି। ତାପରେ ମୁଁ ଏପଟେ ଇନୋ, ତାପରେ 20 ମିନିଟ୍ ହେଇଗଲା, ଆମର ଢୋକଲାର ବ୍ୟାଟରଟା ପୁରାପୁରି ଭାବରେ ଫୁଲି ଆସିଲା। ସେଥିରେ ମୁଁ ଇନୋ ଦେଇଦେଲି। ଯେତେବେଳେ ବି ବସେଇବେ ଢୋକଲା, ସେତେବେଳେ ସାଙ୍ଗେ ସାଙ୍ଗେ ଇନୋ ଦେଇ ବସା ହେବ। ଇନୋ ଦେଇ କେବେ ବି ରଖାଯାଏନି। ସାଙ୍ଗେ ସାଙ୍ଗେ ଇନୋ ଦେଲା ମାତ୍ରକେ, ଆଉ ଇନୋ ଦେଲେ ବେଶୀ ଫେଣ୍ଟା ଯାଏନି, ଅଳ୍ପ ସମୟ ଫେଣ୍ଟିବେ, ଯେମିତି ସବୁତକ ଇନୋ ସବୁ ଜାଗାରେ ଲାଗିଯିବ। ଫେଣ୍ଟି ମୁଁ ସେ କେକ୍ ଟିନ୍ ତ ଆଗରୁ ଗ୍ରୀସ୍ କରି ରଖିଥିଲି। ସେ ଗ୍ରୀସ୍ କଲା ପରେ ସେଥିରେ ଢୋକଲାର ବେଟରଟାକୁ ଦେଇଦେଲି। ଦେଖନ୍ତୁ, ତାର ଥିକନେସଟା ଏତିକି ରହିବ, ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ତାକୁ ଦେଇ ମୁଁ ଏଥର କଢ଼େଇରେ ବସେଇଦେବି। କଢ଼େଇରେ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଦେଖନ୍ତୁ, ପାଣି ବହୁତ ଜୋରେ ଫୁଟିଲାଣି। ତାପରେ ଏଥର ଆମେ ଏଇଟା ବସେଇଦେବା। ଆପଣମାନଙ୍କ ପାଖରେ ଯଦି କେକ୍ ଟିନ୍ ନାହିଁ, ତାହେଲେ ଆପଣମାନେ ଷ୍ଟିଲ୍ର ଯେକୌଣସି ବେଲା ହେଉ କି ସିଲଭର କିଛି ଜିନିଷ ହେଉ, କିଛି ନଥିଲେ ଥାଳିରେ ଆପଣମାନେ ବସେଇ ପାରିବେ। ଥାଳିରେ ମଧ୍ୟ ବସେଇ ତାକୁ ଘୋଡ଼େଇ ଦେବେ। ପୁରାପୁରି ପୁରା କଭର୍ ହେଲା ପର୍ଯ୍ୟନ୍ତ ଘୋଡ଼ା ହେବ। ତାକୁ 20 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେଲି। 20 ମିନିଟ୍ ହେଇଗଲା। ଏଥର ଆମେ ଦେଖିବା। 20 ମିନିଟ୍ ହେଲା ପରେ ଦେଖନ୍ତୁ, ଆମର ସୁଜି ଢୋକଲାଟା ହେଇଗଲାଣି, କାହିଁକିନା ଫୁଲି ଆସିଲାଣି। ତାପରେ ମୁଁ ଗୋଟେ ନାଇଫ୍ ପୁରେଇ ଦେଖୁଛି ହୋଇଛି ନା ନାହିଁ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପୁରାପୁରି ଭାବରେ କ୍ଲିନ୍ ଅଛି, ମାନେ ଆମର ଢୋକଲାଟା ପୁରାପୁରି ଭାବରେ ହେଇଗଲାଣି। ଆଉ ତାକୁ ମୁଁ କାଢ଼ି ଆଣିବି, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ଏପଟେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ମୁଁ ରିଫାଇନ୍ ତେଲ 2-3 ଚାମଚ ଦେଇଦେଲି। ତାପରେ ସୋରିଷ ଗୋଟେ ଚାମଚ ଦେଇ ସୋରିଷଟା ଟିକେ ଫୁଟି ଆସିଲେ କଞ୍ଚା ଲଙ୍କା ସେଥିରେ ଦେଇଦେବି। କଞ୍ଚା ଲଙ୍କାଟା ବାସ୍ନା ବହୁତ ହି ଭଲ ଆସେ, ସେଥିପାଇଁ କଞ୍ଚା ଲଙ୍କା ଦେଇଦେଉଛି। କଞ୍ଚା ଲଙ୍କା ଦେଲା ପରେ ସେଥିରେ ମୁଁ ଭୃସଙ୍ଗ ପତ୍ର କିଛି ଦେଇଦେଲି। ଭୃସଙ୍ଗ ପତ୍ରର ଫ୍ଲେଭର୍ ବି ବହୁତ ଭଲ ଆସେ। ତାପରେ ଧଳା ରାଶିରୁ ଗୋଟେ ଚାମଚ ଦେଇଦେଲି। ସେଇଟା ଦେଖିବାକୁ ବହୁତ ହି ସୁନ୍ଦର ଲାଗିବ ଆଉ ଟେଷ୍ଟ ବି ଭଲ ଆସିବ। ସେଥିପାଇଁ ଧଳା ରାଶିରୁ ଆପଣଙ୍କ ପାଖରେ ଥିଲେ ଦେବେ, ନଥିଲେ ମଧ୍ୟ ଚଳିବ। ତାପରେ ଦେଇ ତାକୁ ମୁଁ ଛୁଙ୍କଟା ପ୍ରସ୍ତୁତ ହେଇଗଲା। ଏପଟେ ଆମର ଢୋକଲାଟା ପୁରାପୁରି ଭାବରେ ଥଣ୍ଡା ହେଇଗଲା। ତାକୁ ମୁଁ ଦେଖୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିଲି। ଆଉ ବହୁତ ହି ସ୍ପଞ୍ଜି ହେଇଛି ଆଉ ବହୁତ ହି ଭଲ ଦେଖା ମଧ୍ୟ ଯାଉଛି, ଦେଖନ୍ତୁ। ତାପରେ ମୁଁ ତା ଦେହରେ ଛୁଙ୍କଟାକୁ ଦେଇ ଭଲ ଭାବରେ ଟିକେ ଖେଳେଇ ଦେଲି। ତାପରେ ମୁଁ କାଟୁଛି। ଦେଖନ୍ତୁ, ଛୁରୀରେ କାଟିଲା ବେଳେ କିଛି ବି ଲାଗୁନି ଆଉ ପୁରା ଭଲ ଭାବରେ କାଟି ହେଇଯାଉଛି, ମାନେ ଆମର ଢୋକଲାଟା ପୁରାପୁରି ଭାବରେ ପରଫେକ୍ଟ ଭାବରେ ହେଇଛି ଆଉ ବହୁତ ହି ଭଲ ଦେଖାଯାଉଛି। ଦେଖନ୍ତୁ, ପୁରା ନରମ ହେଇଛି, ପୁରା ସ୍ପଞ୍ଜି ଆଉ ନରମ ହେଇଛି। ମୁଁ ଆପଣମାନଙ୍କୁ କାଟି ହାତରେ ଦେଖେଇଦେବି। ଜାଲିଦାର ହେଇଛି, ସ୍ପଞ୍ଜି ମଧ୍ୟ ହେଇଛି। ଆପଣମାନେ ନିହାତି ଥରେ ବନାନ୍ତୁ। ଏଇଟା ସକାଳେ ବ୍ରେକଫାଷ୍ଟରେ ବନେଇ ଖାଇପାରିବେ କିମ୍ବା ଇଭିନିଂ ଟାଇମ୍ରେ ବନେଇ ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟି ଆଉ ବହୁତ ଅଳ୍ପ ସମୟ ଭିତରେ ହେଇଯିବ ଆଉ ବହୁତ ବହୁତ ହି ଅଳ୍ପ ଜିନିଷରେ ବନିଯିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ।